ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଆଏବା ଆର୍ଥିକ ବଛର ବଜେଟ୍ ଲାଗି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ନୂଆଦିଲ୍ଲୀନ ବସଲା ପ୍ରସ୍ତୁତି ବୈଠକ। 11ଟା ବିଭାଗର 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଧନୁଯାତ୍ରାଥି ଆଏଜ୍ ହେଲେ ରାଜ ଅତିଥି। ଆଉର୍ ପର୍ଯ୍ୟଟନ ସମିଆଥି ବଣଭୋଜି ଜାଗାମାନଙ୍କର କଡ଼ାକଡ଼ି ଯାଞ୍ଚ ଲାଗି ପରିବହନ ବିଭାଗ ତରଫୁ ଜାରି ହେଲା ମାର୍ଗଦର୍ଶିକା। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ନୂଆଦିଲ୍ଲୀର ନୀତି ଆୟୋଗନ ଆଏଜ୍ 2026-27 ଆର୍ଥିକ ବଛର ଲାଗି ବଜେଟ୍ ତିଆର କରବାର୍‌କେ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଇ ଅବସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦେଶର ବରିଷ୍ଠ ଅର୍ଥନୀତିଜ୍ଞ ଆଉ ଭିନ୍ ଭିନ୍ କ୍ଷେତ୍ରର ବିଶେଷଜ୍ଞମାନଙ୍କର ସାଙ୍ଗେ ଆଲୋଚନା କରିକିରି ବଜେଟ୍ ତିଆରି ବାବଦେ ସେମାନଙ୍କର ମତାମତ ଗ୍ରହଣ କରିଛନ୍। ଦେଶର ଏଛିନିର ଅର୍ଥନୈତିକ ପରିସ୍ଥିତି ଆଉ ଭବିଷ୍ୟତର ପ୍ରାଥମିକତା ଉପରେ ବିଶେଷଜ୍ଞମାନେ ମତାମତ ଉପସ୍ଥାପନ କରିଛନ୍। ରାଜ୍ୟେ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରବାର ଆଉ ଶିକ୍ଷା ବ୍ୟବସ୍ଥାଥି ଉନ୍ନତି ଆନବାର ଲାଗି ସରକାର ବହୁତଟି ଯୁଗାନ୍ତକାରୀ ପଦକ୍ଷେପ ନଉଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ରେଲ୍ ଅଡିଟୋରିୟମନ ହେଇଥିବା ନିଯୁକ୍ତି ମେଳାଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ 11ଟା ବିଭାଗର 1543 ଜଣ ନୂଆ ନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତିପତ୍ର ବାଣ୍ଟିକିରି କହିଛନ୍, ଗଲା ଦେଢ଼ ବଛର ଭିତରେ 39,459 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟାଯାଇଛି। ଆଏବା ଦିନେ 65,000ନୁ ଅଧିକା ନିଯୁକ୍ତିପତ୍ର ବାଣ୍ଟବାର୍‌କେ ସରକାର ଲକ୍ଷ୍ୟ ରଖିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସ୍ୱଚ୍ଛ, ଉତ୍ତରଦାୟୀ ଆଉ ସମିଆ ଜାନି ସେବା ଯୋଗେଇକରି ସମୃଦ୍ଧ ଓଡ଼ିଶା ଗଢ଼ବାର୍‌କେ ନିଯୁକ୍ତି ପାଇଥିବା ପିଲାଟୁକେଲମାନଙ୍କୁ ଆହ୍ୱାନ ଦେଇଛନ୍। ରାଜ୍ୟ ସରକାର ଶିକ୍ଷାର ବିକାଶ ଲାଗି ଜାତୀୟ ଶିକ୍ଷାନୀତି 2020 ଲାଗୁ କରବାର ସହିତ ଭିନ୍ ଭିନ୍ ଯୋଜନା ହାତକେ ନଉଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
8 ମାସ ଭିତରେ 14ଟି ନିଯୁକ୍ତି ମେଳାର ଆୟୋଜନ କରିବା ଏବଂ ଆଜି ଏକକାଳୀନ ଆମେ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ। ଆଉ ଆଜି ହେଉଛି ଆମର ଯେତେ ଯୋଉ 14ଟି ନିଯୁକ୍ତି ମେଳା ଭିତରେ ଆଜି ହେଉଛି ଇଏ ନିଯୁକ୍ତି ମେଳା ହେଉଛି ପଞ୍ଚମ ବୃହତ୍ତମ ନିଯୁକ୍ତି ମେଳା। ଆଜିକୁ ମିଶାଇଲା ପରେ 39,459 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ କରିସାରିଛୁ। ଏତେ କମ ସମୟ ଭିତରେ ଆମେ 40,000, ପାଖାପାଖି 40,000 ନିଯୁକ୍ତି ଦେବା ଦେଢ଼ ବର୍ଷ ଭିତରେ, ଇଏ କେବେ ସମ୍ଭବ ହୋଇନଥିଲା। ଏବଂ ପ୍ରଥମ 2 ବର୍ଷରେ ହିଁ 65,000 ଖାଲି ଥିବା ପଦବୀକୁ ପୂରଣ କରିବୁ।
ନିଯୁକ୍ତି ମେଳାଥି ବିଦ୍ୟାଳୟ ଗଣଶିକ୍ଷା ବିଭାଗର 775 ଜଣ, ଓଡ଼ିଶା ପ୍ରଶାସନିକ ସେବାର 342 ଜଣ, କୃଷି ବିଭାଗର 392 ଆଉ ଅଲଗା ବିଭାଗନୁ 14 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଂରାଜୀ ନୂଆ ବଛର ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ଜାନୁଆରୀ 1 ତାରିଖ କାର୍ଯ୍ୟଦିବସ ରହିଥିବାନୁ ତାଙ୍କର କାର୍ଯ୍ୟାଳୟ ସାଧାରଣ କାର୍ଯ୍ୟଦିବସ ଭାବେ କାମ କରବା। ଇ ସମୟାଥି ବ୍ୟକ୍ତିଗତ ଭାବେ କେହି ଶୁଭେଚ୍ଛା ଜନାବାର୍‌କେ କାର୍ଯ୍ୟାଳୟନ ଗହଲି ନାଇଁ କରବାର୍‌କେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍। ଇତାର ସହିତ ଅଧିକାରୀମାନଙ୍କୁ ଭିଲ୍ ଅଲଗା ଦିନ ବାଗିର୍ କାମ କରବାର୍‌କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର 7 ନମ୍ବର ଦିନେ ଆଏଜ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂସ ମହାରାଜଙ୍କର ରଙ୍ଗମହଲନ ରାଜ ଅତିଥି ଭାବେ ଯୋଗ ଦେଇଛନ୍। ଇ ଅବସରରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ସହିତ ଅଲଗାମାନେ ଉପସ୍ଥିତ ଅଛନ୍। ଧନୁଯାତ୍ରାଥି ଆଏଜ୍ ମଥୁରା ନଗରୀନ ନାରଦଙ୍କର ପରାମର୍ଶଥି ଶ୍ରୀକୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଲାଗି ନିମନ୍ତ୍ରଣ ଦେବାର୍‌କେ ଅକ୍ରୂରଙ୍କୁ ଗୋପପୁର ପ୍ରେରଣ, କଂସଙ୍କର ନଗର ଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରନ ଦୁର୍ଗା ସ୍ତୁତି ହେବାର ସହିତ ରାଜଦରବାରନ ନ୍ୟାୟ ବିଚାର କାର୍ଯ୍ୟକ୍ରମ ହେବା। ସେନ୍ତା ଗୋପପୁରନ ଗୋପୀମାନଙ୍କର ଦହିବିକା, ରାଧାକୃଷ୍ଣଙ୍କର ନାପକେଲି, ଶଙ୍ଖଚୂଡ଼ ବଧ ସଙ୍ଗେ ନନ୍ଦ ଦରବାରନ ଭିନ୍ ଭିନ୍ କାର୍ଯ୍ୟକ୍ରମ ହେଇଯାଇଛେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରନ ଗୁଟେ ବାଇପାସ୍ ତିଆର କରବାର ଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିକିରି ଅନୁରୋଧ କରିଛନ୍। ସହର ଭିତର ଦେଇକିରି ଶହ ଶହ ଭାରୀ ଯାନ ଚଲାଚଲ କରୁଛେ। ରାସ୍ତା ଛୋଟ ହେଇଥିବାନୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବାଇପାସ୍ ରାସ୍ତା ତିଆର ହେଲେ ଲୋକଙ୍କର ସମସ୍ୟା ଦୂର ହେବାର ସହିତ ଦୁର୍ଘଟଣା ଭିଲ୍ କମବା ବୋଲି ଶ୍ରୀ ପ୍ରଧାନ ଚିଠିଥି ଉଲ୍ଲେଖ କରିଛନ୍। ପୁରୀ ଶ୍ରୀମନ୍ଦିରର ଜମି ବନ୍ଦୋବସ୍ତ ନୀତି ଆଉ ପରିଚାଳନା ଆଇନ ସଂଶୋଧନ କରବାର ଲାଗି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାଥି ଆଏଜ୍ ଗୁଟେ ସମୀକ୍ଷା ବୈଠକ ହେଇଯାଇଛି। ଭୁବନେଶ୍ୱର ଲୋକସେବା ଭବନନ ହେଇଥିବା ବୈଠକଥି ଶ୍ରୀଜଗନ୍ନାଥଙ୍କର ନାଁଥି ଥିବା ଜମିର ସଠିକ୍ ବନ୍ଦୋବସ୍ତ, ବହୁତ ଦିନ ହେଲା ସ୍ଥାୟୀ ଭାବେ ରହୁଥିବା ଦଇତାପତି, ନିଯୋଗ, ସେବାୟତ ଆଉ ମଠମାନଙ୍କୁ ଜମି ଦେବାର ଲାଗି ଥିବା ନୀତିଥି ସଂଶୋଧନ ବାବଦେ ଆଲୋଚନା କରାଯାଇଥିଲା। ନୀତି ସଂଶୋଧନ ହେଲେ ଶ୍ରୀମନ୍ଦିର ରାଜସ୍ୱ ଆଦାୟ ସୁଗମ ହେଇପାରବା। ମହାପ୍ରଭୁମାନଙ୍କର ନାଁଥି ଥିବା ବହୁତ ସମ୍ପତ୍ତି ଜବରଦଖଲନୁ ମୁକଲେଇକରି ଆବଣ୍ଟନ ଲାଗି ଆସିଥିବା ପ୍ରସ୍ତାବ ଉପରେ ଭିଲ୍ ବୈଠକଥି ଆଲୋଚନା କରାଯାଇଥିଲା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ପର୍ଯ୍ୟଟନ ସମିଆଥି ବଣଭୋଜି ଜାଗାମାନଙ୍କର କଡ଼ାକଡ଼ି ଏନଫୋର୍ସମେଣ୍ଟ କରବାର ଲାଗି ବାଣିଜ୍ୟ ପରିବହନ ବିଭାଗ ତରଫୁ ଆଏଜ୍ ମାର୍ଗଦର୍ଶିକା ଜାରି କରାଯାଇଛେ। ପର୍ଯ୍ୟଟନ ସମିଆଥି ଘଟୁଥିବା ଦୁର୍ଘଟଣାକେ କମ୍ କରବାର ଲାଗି ମାର୍ଗଦର୍ଶିକାର କଠୋର ଅନୁପାଳନ କରବାରକେ ସବୁ ଆରଟିଓ ଆଉ ଏଆରଟିଓ ରାଜ୍ୟ ପରିବହନ ପ୍ରାଧିକରଣ ତରଫୁ ନିର୍ଦ୍ଦେଶ ଦିଆଯାଇଛେ। ମଦ ପିଇକରି ଗାଡ଼ି ଚଲାବାର ଆଉ ଦ୍ରୁତ ଗତିଥି ଗାଡ଼ି ଚଲାବାର ଲାଗି ବଣଭୋଜି ଜାଗାମାନକେ ଦୁର୍ଘଟଣା ଘଟୁଛେ। ଇତାକେ ଆୟତ୍ତ କରବାର ଲାଗି ବଣଭୋଜି ଇଲାକାନ ଗାଡ଼ି ଚାଲକମାନଙ୍କର ଯାଞ୍ଚ କରାଯିବାର ସହିତ ଟ୍ରାଫିକ ନିୟମ ଉଲ୍ଲଂଘନକାରୀମାନଙ୍କର ବିରୋଧେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ନିର୍ଦ୍ଦେଶ ଦିଆଯାଇଛି। ଇଂରାଜୀ ନୂଆ ବଛର ଲାଗି ଶ୍ରୀକ୍ଷେତ୍ର ପୁରୀନ ଜବର ଗହଲ ଚହଲ ମୂଲ ହେଇଗଲାନ। ଆଏବାକାଲ ଆଉ 1 ତାରିଖ ଦିନ ପୁରୀନ ଭକ୍ତ ଆଉ ପର୍ଯ୍ୟଟକମାନଙ୍କର ଭିଡ଼କେ ନଜରଥି ରଖିକରି ପ୍ରଶାସନ ତରଫୁ ହର ରକମର ତୟାରୀ କରାଯାଇଛି। ନୂଆ ବଛର ଲାଗି ରାତିର 11 ବଜେନୁ ମହାପ୍ରଭୁମାନଙ୍କର ପହୁଡ଼ ନିଷ୍ପତ୍ତି ନିଆଯାଇଥିବାର ବେଲେ ରାତି 2 ବଜେନୁ ଦ୍ୱାରଫିଟା ନୀତି କରାଯିବା। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ଟ୍ରାଫିକ ନିୟନ୍ତ୍ରଣ ଲାଗି ସହରନ 70ନୁ ଅତକା ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯିବା। ଦୁଇ ଜଣ କମାଣ୍ଡାଣ୍ଟ, 13 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 43 ଜଣ ଡିଏସ୍ପି, 87 ଜଣ ଇନ୍ସପେକ୍ଟର, 246 ଜଣ ଏସ୍ଆଇ ଆଉ ଏଏସ୍ଆଇ ମୁତୟନ ରହିବେ। ସାରା ସହର ସିସିଟିଭି ନଜରଥି ରହେବା। ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ଶ୍ରଦ୍ଧାଳୁମାନେ ପ୍ରବେଶ କରିପାରବେ ଆଉ ବାକି ତିନି ଦ୍ୱାର ଦେଇକରି ବାହାରି ପାରବେ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସୂଚନା ଦେଇଛନ୍। ସମ୍ବଲପୁର ଜିଲ୍ଲାର କୁଦୋପାଲି ଶହୀଦ ଛବିଳ ସାଏଙ୍କର ବଳିଦାନ ଦିବସ ଅବସରେ ଆଏଜ୍ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଦେଶ ଲାଗି ତାଙ୍କର ସାହସ ଆଉ ତ୍ୟାଗ ସମକୁ ତହକାବା ବୋଲି ରାଜ୍ୟପାଳ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛବିଳ ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକରି କୁଦୋପାଲିନ ମାତୃଭୂମିର ସୁରକ୍ଷା ଲାଗି ତାଙ୍କର ବଳିଦାନ ସୁରତା ହେଇ ରହେବା ବୋଲି କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛବିଳ ସାଏଙ୍କର ବୀରତ୍ୱ ଆଉ ବଳିଦାନ ସବୁ ଓଡ଼ିଆଙ୍କର ଲାଗି ସୁରତା ହେଇକି ରହେବା ବୋଲି କହିଛନ୍। ଶହୀଦ ଛବିଳ ସାଏଙ୍କର ବଳିଦାନ ଦିବସ ଅବସରେ ଆଏଜ୍ ଜିଲ୍ଲା ପ୍ରଶାସନ ତରଫୁ 21 ତୋପ ସଲାମି ଦିଆଯାଇଥିଲା। ଇ ଅବସରେ ପଦ୍ମଶ୍ରୀ ହଳଧର ନାଗ, ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଡିଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ ଆଉ ଅଲଗାମାନେ ଉପସ୍ଥିତ ଥିଲେ। ଇ ଅବସରେ ଆଏଜ୍ ଗୁଟେ ବାଇକ୍ ଆଉ ମଶାଲ ଶୋଭାଯାତ୍ରା ବିଲ୍ ଆୟୋଜନ କରାଯାଇଥିଲା। ସୂଚନା ଅନୁସାରେ 1857 ମସିହା ଡିସେମ୍ବର 30 ତାରିଖ ଦିନ କୁଦୋପାଲିର ଘାଟିନ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରିକିରି ଛବିଳ ସାଏଙ୍କର ସହିତ 57 ଜଣ ଶହୀଦ ହେଇଥିଲେ। ମହାନ ବିପ୍ଳବୀ ଚକରା ବିଷୋୟୀଙ୍କର 203ତମ ଜୟନ୍ତୀ ଅବସରେ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଇ ଅବସରେ ଓଡ଼ିଶା ବିଧାନସଭା ପରିସରନ ଥିବା ବିପ୍ଳବୀଙ୍କର ପ୍ରତିମୂର୍ତ୍ତିନ ଆଏଜ୍ ସକାଳ ବେଲା ବାଚସ୍ପତି ସୁରମା ପାଢ଼ୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଅଲଗାମାନେ ଉପସ୍ଥିତ ରହିକରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ବିପ୍ଳବୀଙ୍କର ଜନମ ମାଏଟ୍ ଭଞ୍ଜନଗରନ ଆଏଜ୍ ଗୁଟେ ସାଧାରଣ ସଭାର ଆୟୋଜନ କରାଯାଇଛି। ପୁଷ ମାସର ଉଜଲ ପଖର ଦଶମୀ ତିଥି ଅବସରେ ଆଏଜ୍ ଶାମ୍ବ ଦଶମୀ ପାଳନ କରାଯାଇଛି। ଇ ଅବସରେ ପ୍ରଭୁ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। ଅର୍କକ୍ଷେତ୍ର କୋଣାର୍କନ ସୂର୍ଯ୍ୟ ପୂଜା ଲାଗି ଶ୍ରଦ୍ଧାଳୁମାନଙ୍କର ଜବର ଭିଡ଼ ଲାଗିଥିଲା। ଇ ଅବସରେ ଅନନ୍ତ ଅବଧୂତ ମଠନୁ ଚନ୍ଦ୍ରଭାଗା ତକ୍ ସୂର୍ଯ୍ୟ ରଥଯାତ୍ରା ହେଇଥିଲା। ସକାଲୁ ସ୍ୱତନ୍ତ୍ର ନୀତିକାନ୍ତି ଉତରୁ ରଥଥି କଲଶ ଆଉ ସୂର୍ଯ୍ୟ ବିଗ୍ରହଙ୍କୁ ଥାପନା କରାଯାଇଥିଲା। ତାର ଉତରୁ ଭିନ୍ ଭିନ୍ ପିଠା ଭୋଗ ଲଗାଯାଇଥିଲା। ମଠ ମହନ୍ତ ଛେରା ପହଁରା କଲା ଉତରୁ ଶ୍ରଦ୍ଧାଳୁମାନେ ରଥ ଘିଚିଥିଲେ। ଇ ସୂର୍ଯ୍ୟରଥ 27 ଦିନ ତକ୍ ଚନ୍ଦ୍ରଭାଗାନ ରହିକିରି 27 ନକ୍ଷତ୍ରଥି ପୂଜା ପାଇବେ। ମାଘ ସପ୍ତମୀ ଦିନ ବାହୁଡ଼ା ଯାତ୍ରା ହେବା। ରେଢ଼ାଖୋଲ ଠାନେ ଆଇବା ମାସ ହେବାର୍କେ ଥିବା ଲୋକ ମହୋତ୍ସବ ଲାଗି ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କର ଅଧ୍ୟକ୍ଷତାଥି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ପହିଲା ଥର ଲାଗି ହେବାର୍କେ ଥିବା ଇ ମହୋତ୍ସବକେ ଭୀମଭୋଇଙ୍କର ନାଁଥି ନାମିତ କରବାର୍କେ ନିଷ୍ପତ୍ତି ନିଆଯାଇଛି। ବୈଠକଥି ପ୍ରଶାସନିକ ଅଧିକାରୀଙ୍କର ସହିତ ରେଢ଼ାଖୋଲ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଇ ଅବସରେ ଜିଲ୍ଲାକେ ପ୍ଲାଷ୍ଟିକ ମୁକ୍ତ କରବାର ଲାଗି ସଫେଇ ଭିଲ୍ କରାଯାଇଥିଲା। ଇ ଅବସରେ ଗୋଟେ ସଚେତନତା ଶୋଭାଯାତ୍ରା ହରିପୁର ରୋଡ୍ନୁ ବାହାରିକିରି ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଗଠନ ଲାଗି ଲୋକକୁ ସଚେତନ କରବାର ସହିତ ପର୍ଯ୍ୟଟନସ୍ଥଳୀମାନକେ ସଫେଇ କରାଯାଇଥିଲା। ଇହାଦେ ପାଣିପାଗ। ରାଜ୍ୟେ ଶୀତଲହରୀ ଜାରି ରହିଛି। ଆଇବା 5 ଦିନ ତକ୍ ଧୀରେ ଧୀରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା ଆଉ ଶୀତ କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଇବାକାଲ ପହପହନୁ ସୁନ୍ଦରଗଡ଼ ଆଉ ସମୁଦ୍ରଖଣି ଇଲାକା ସହିତ 13ଟା ଜାଗାନ ଜବର କୁହୁଡ଼ି ହେବା। କଳାହାଣ୍ଡି, କନ୍ଧମାଳ ସହିତ 19ଟା ଜାଗାନ ହାଲକାନୁ ମଧ୍ୟମ ଧରଣର କୁହୁଡ଼ି ହେବା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଆଇବା ଆର୍ଥିକ ବଛର ବଜେଟ୍ ଲାଗି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ନୂଆଦିଲ୍ଲୀନ ବସଲା ପ୍ରସ୍ତୁତି ବୈଠକ। 11ଟା ବିଭାଗର 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଧନୁଯାତ୍ରାଥି ଆଏଜ୍ ହେଲେ ରାଜ ଅତିଥି। ଆଉର୍ ପର୍ଯ୍ୟଟନ ସମିଆଥି ବଣଭୋଜି ଜାଗାମାନଙ୍କର କଡ଼ାକଡ଼ି ଯାଞ୍ଚ ଲାଗି ପରିବହନ ବିଭାଗ ତରଫୁ ଜାରି ହେଲା ମାର୍ଗଦର୍ଶିକା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।